ଫୁଟବଲ ତାରକା ଡିଏଗୋ ମାରାଡୋନାଙ୍କ ଦେହାନ୍ତ। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 60 ବର୍ଷ ହୋଇଥିଲା। ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିବାରୁ ଅସ୍ତ୍ରୋପଚାର ହେବାର ମାତ୍ର 2 ସପ୍ତାହ ପରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ବିଶ୍ୱର ସର୍ବକାଳୀନ ଶ୍ରେଷ୍ଠ ଫୁଟବଲର, ଆର୍ଜେଣ୍ଟିନାର କିମ୍ବଦନ୍ତୀ ଖେଳାଳି ହେଉଛନ୍ତି ଡିଏଗୋ ମାରାଡୋନା। ଫିଫା ବିଶ୍ୱକପ୍ରେ ଦୁଇ ଦୁଇ ଥର ବିଂଶ ଶତାବ୍ଦୀର ଶ୍ରେଷ୍ଠ ଫୁଟବଲର ପୁରସ୍କାର ବିଜେତା ହୋଇଛନ୍ତି ସେ। 1986 ବିଶ୍ୱକପ୍ରେ ଇଂଲଣ୍ଡ ବିପକ୍ଷରେ ହ୍ୟାଣ୍ଡ ଅଫ୍ ଗଡ୍ ଗୋଲ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିଲେ। 1960 ମସିହାରେ ଜନ୍ମଗ୍ରହଣ କରିଥିବା ଏହି କିମ୍ବଦନ୍ତୀ ଖେଳାଳି ମାତ୍ର 16 ବର୍ଷ ବୟସରେ ଆର୍ଜେଣ୍ଟିନୋସ୍ ଜୁନିୟର୍ସ ପାଇଁ ଖେଳ ଆରମ୍ଭ କରିଥିଲେ। 1982ରୁ 1994 ପର୍ଯ୍ୟନ୍ତ ମାରାଡୋନା ଆର୍ଜେଣ୍ଟିନା ପାଇଁ ଚାରୋଟି ବିଶ୍ୱକପ୍ ଖେଳିଥିଲେ। 1982 ବିଶ୍ୱକପ୍ରେ ମାରାଡୋନା ଚମତ୍କାର ପ୍ରଦର୍ଶନ କରିଥିଲେ। ହଙ୍ଗେରୀ ବିପକ୍ଷରେ ଦୁଇଟି ଗୋଲ୍ ସ୍କୋର କରିଥିଲେ। 1986ରେ ଆର୍ଜେଣ୍ଟିନାର ନେତୃତ୍ୱ ନେଇ ଚାମ୍ପିୟନ କରାଇବା ପରେ ମାରାଡୋନା ବିଶ୍ୱର ଅନ୍ୟତମ ଚର୍ଚ୍ଚିତ ବ୍ୟକ୍ତି ପାଲଟି ଯାଇଥିଲେ। ଏହି ବିଶ୍ୱକପ୍ରେ ସେ ପାଞ୍ଚଟି ଗୋଲ୍ ସ୍କୋର ଦେଇଥିଲେ। 1990 ବିଶ୍ୱକପ୍ରେ ମଧ୍ୟ ମାରାଡୋନା ଆର୍ଜେଣ୍ଟିନାର ନେତୃତ୍ୱ ନେଇଥିଲେ। ତାଙ୍କ ଦଳ ଫାଇନାଲ ଖେଳିଥିଲେ ମଧ୍ୟ ଜର୍ମାନୀଠାରୁ ଗୋଟିଏ ଗୋଲରେ ପରାସ୍ତ ହୋଇଥିଲା। 1994 ବିଶ୍ୱକପ୍ରେ ମାରାଡୋନା ମାତ୍ର ଦୁଇଟି ମ୍ୟାଚ୍ ଖେଳିଥିଲେ। ଡ୍ରଗ୍ସ ପରୀକ୍ଷାରେ ବିଫଳ ହୋଇ ସେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲେ। 2008 ମସିହାରେ ମାରାଡୋନା ଆର୍ଜେଣ୍ଟିନା ଜାତୀୟ ଟିମ୍ର ମୁଖ୍ୟ କୋଚ୍ ନିଯୁକ୍ତ ହୋଇଥିଲେ। 2 ବର୍ଷ ପାଇଁ ସେ ମୁଖ୍ୟ କୋଚ୍ ରହିଥିଲେ।